ପାନୀୟ ଜଳ ଯୋଗାଣ ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଆମ୍ବ ବଗିଚା ସତନାମି ସାହିର ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ବାଦି ଗାଁ ଆମ୍ବ ବଗିଚା ସତନାମି ସାହିକୁ ଲାଗି ଜନସ୍ୱାସ୍ଥ୍ୟ ବିଭାଗର ଓଭରହେଡ୍ ଟ୍ୟାଙ୍କ ରହିଛି। ହେଲେ ବର୍ଷା ହେଲା ସତନାମି ସାହିକୁ ପାଇପ୍ ଯୋଗେ ଆଦୌ ପାଣି ଆସୁନାହିଁ, ଯାହାଫଳରେ ସ୍ଥାନୀୟ ସତନାମି ସାହିର ମହିଳାମାନେ 2 କିଲୋମିଟରରୁ ଦୂର ଛତା ଗାଁକୁ ଯାଇ ପାନୀୟ ଜଳ ସଂଗ୍ରହ କରୁଛନ୍ତି ଓ ହଇରାଣ ହେଉଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଜେଇ ଖଡ଼ିଆଳ ଓ ନିର୍ବାହୀ ଯନ୍ତ୍ରୀ ନୂଆପଡ଼ାକୁ ଗତ ଏକ ବର୍ଷ ଧରି ଗୁହାରି କରି ଆସୁଥିଲେ, ପାନୀୟ ଜଳର ସୁବିଧା କରୁନାହାନ୍ତି। ଯାହାଫଳରେ ଆଜି ସତନାମି ସାହିର ମହିଳା ପୁରୁଷମାନେ ବାଦି ପଞ୍ଚାୟତ ଆଗରେ ଧାରଣାରେ ବସିଥିଲେ। ବାଦି ସରପଞ୍ଚ ଓ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ପାନୀୟ ଜଳ ଯୋଗାଇବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଟା ହଉଛି ଯେ RWSS ସେଟା ମ୍ୟାନେଜ କରୁଛି, ଗୋଟେ ଠିକାଦାର ନେଇଛେ। ତ ସେଟାକେ ଏଣୁ ଏଣିକା ଆମେ ଠିକାଦାରକେ ଗୋଟେ ଚିଠି କରିଦେମୁ, ଆରୁ କାଣାନୁ ବ୍ଲକକେ ବି ଗୋଟେ ଚିଠି କରିଦେମୁ। ତ ସେଟାକେ ଯେଇ।